ଆଜି ଆମର ପୂଜା ଯିବେ ତାଙ୍କ ଘରକୁ, ତେଣୁ ବହୁତ ଜଲ୍ଦି ସିଏ କାମ ଫାମ ସାରି ଦେଉଛନ୍ତି। ଦେଖନ୍ତୁ ତାଙ୍କର କ'ଣ ଆମ ଘରକୁ ଯିବ ବୋଲି।
ସବୁଦିନ ତ କାମ ସାରେ।
ନା, ଆଜି ଟିକେ ଅଲଗା ପ୍ରକାର ନିଆ। ସତ ସତ ନା ମିଛ? କୁହ କୁହ କୁହ, ସତ ନା ମିଛ?
ମିଛ।
ହଁ, ମିଛ ଗପ ଶୁଣାଉନି। ଏଠି ହେଇକି ଏଇଟା ହେଇକି ବହୁତ ସୁନ୍ଦର ସଜାଡ଼ି ସଜାଡ଼ିକି ରଖ। ତ ବହୁତ ଦିନ ପରେ ସେ ଆଜି ଯିବେ ତାଙ୍କ ଘରକୁ। ମିନିମମ୍ 5-6 ମାସ ହେଇଗଲା ନା କମ୍? 5 ମାସ ହେଇଗଲାଣି ଯାଇନାହାନ୍ତି, ସେ ଆଜି ଯିବେ। ତ ତେଣୁ ସେ ଜଲ୍ଦି ଜଲ୍ଦି କାମ ସାରି ଦେଉଛନ୍ତି, ତାପରେ ସେ ବାହାରିବେ। ମୁଁ କିନ୍ତୁ ଯିମିନି, ସିଏ ତାଙ୍କ ଘରକୁ ଯିବେ, ମୁଁ କାହିଁକି ଯିବି? ନାଇଁ। ଆଁ ଜୋର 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 ଆବାଜ ବଢ଼ାଅ, ଜୋର କୁହ ଯାହା କହୁଛ। ହଁ।
ନ ଯାଅ।
बेटी बेटी जाएगा क्या?
ଉଠିଲେ ମାରିବ।
ହଉ, ଠିକ ଅଛି, କାମ ଦାମ
ଗୋଟେ କାମ କରିଦିଅ, କବାଟଟା ଟିକେ ମାରିଦିଅ ତ।
ମାନ ମାରିବ ନା?
ମୋ ଛଡ଼ା କେହି କବାଟ ମାରିପାରିବେନି। ମାରେ।
ମାନ ମାର କିନ୍ତୁ।
ମାରୁନ।
ତ ଦେଖିପାରୁଥିବେ ଆମ କବାଟ ବି କିଭଳି ଅବସ୍ଥାରେ ଅଛି।
ମୋ ଛଡ଼ା କେହି କବାଟ ମାରିପାରିବେନି।
ହଉ, ଯାଅ ଯାଅ, ଜଲ୍ଦି ଜଲ୍ଦି କାମ ଫାମ ସାର। ଗଲୁ ମାମା, ତମେ ବାହାରିଲନି? ମାମୁଁ ଘରକୁ ଯିବ? କଣ? ହଁ।
ହଁ।
ହେଇ ପୂଜା, ସତ କଥା, ଇଏ ତମକୁ ନା ଆଉ ଟିକେ ବଡ଼ ହେଲେ ଦେଖିବୁ ଜିନିଷ ଇଏ ଭାଗ କରିଦବ।
ଆଉ ଗୋଟେ ସେଣ୍ଟ କାହିଁକି?
ଅଛି, ମୁଁ ରଖିଦେଇଛି ତାକୁ। ଇଏ ଭାଗ କରିଦବ, ଦେଖି ନା, କହିଲା କେନେ ମାରିବ କି, କେନେ ସେ ମାରିବ କି? ମା ଝିଅ।
ବାପ କେତେ ଜିନିଷ ଆଣିକି ଦବ, ମୁଁ କେତେ ଜିନିଷ ଆଣିକି ଦବ, ବାପ ପରେ ଆଣିକି ଦବ।
ମା ଝିଅ ତମେ ଭାଗ ହେଇଯିବ, ଇଏ ଭାଗ କରିଦବ ଦେଖୁ ତମେ।
ବାପା।
ଲୁଗା ନବୁନି ନା ଖଣ୍ଡେ?
ବାପା କିଛି କହିଲେ ବାପା।
ମୋ ବାବା ଏତେ ସେଣ୍ଟ କାଢିବେ, ମୁଁ ତାଙ୍କୁ ଏଠି ଛୋଡ଼ିକି ମାରିଦେବି।
ହୁଁ, ବାପା ଆଉ ସେଣ୍ଟ ଆଣିବନି।
ଆଣିବ।
ଆଣିବନି। ଆ କିଏ ସେଣ୍ଟ ମାରିଲା? ବଡ଼ ଦୂର ବାସୁଛୁ।
ତମ ଟିକେ ଶୁଖିଉଛି।
ହୁଁ?
ଟିକେ ଶୁଖିଉଛି। ଛଡ଼ା ବଡ଼ ଆଲ ବଡ଼ ଆଲ ବଡ଼ ପବନ ସୁନାଗଡ଼ ଯିବୁନିଲେ ମତେ ଛାଡ଼ି।
ଟ୍ୟୁସନରୁ ଛୁଟି ଆଣିଛୁ ମାମା? ଟ୍ୟୁସନରୁ ଛୁଟି ଆଣିଛୁ? ଦିଦିଙ୍କୁ କହିଛୁ ଛୁଟି ନେବା ପାଇଁ, ମାମୁଁ ଘରକୁ ଯିବୁ ବୋଲି। ଆଉ
ଦିଦି କହିବ ଘାସ, ମୁଁ ମାମୁଁ ମତେ ଛାଡ଼ି ସୁନା
ଏଇଟା ଏପଟେ ଧର।
ସୁନା ଗଡ଼ି ଯିବୁନିଲା ଗଜମକୁ ମତେ ଛାଡ଼ି ସୁନା ଗଡ଼ି ଯିବୁନିଲା କହୁଛନ୍ତି ମୋ ବାପା।
ଥାଉ।
ଦେଖିଲ, ଆହା ଗାମୁଛା ଉଠୁଛନ୍ତି, ଦେଖିଲ? ହେ ମୋ ମାମା ମାଛୁ ଗଜା ଆମ ଡ୍ରେସ୍ ଗାଇ ପୁରେଇଛେ। ଆଉ ଏଇଟା ଆମ ବ୍ୟାଗ୍। ଏଇ ଫୁଲଟା ଭଲ ଲାଗୁଛି ନା କହିବ ଆମକୁ।
ତ ଆମେ ଏବେ ଯିବୁ ପୂଜାଙ୍କ ଘରକୁ। ବର୍ତ୍ତମାନ ପୂଜା ରେଡ଼ି ହେଇଛନ୍ତି, ମାନେ I mean ଶ୍ୱଶୁରଙ୍କ ଘରକୁ ଯିବୁ। ତ ପୂଜା ଏବେ ରେଡ଼ି ହେଇଛନ୍ତି। ତମ ସରିବ ନା ସରିବନି? ହେଁ ଗନୁ ମାମା, ମୋ ଗାଡ଼ି ଚାବି ଟିକେ ପୂଜା। ତ ଆମେ ଯିବୁ, ବହୁତ ଦିନ ହେଲା ଯାଇନୁ, ଟିକେ ବୁଲାବୁଲି କରିକି ଆସିବୁ। ତ ଏନ୍ଜୟ, କାରଣ ଆଉ କିଛି ଦିନ ପରେ କାମ ଲାଗିଯିବ ଧାନ କଟା, ତେଣୁ ଆଉ ଯାଇ ହେବନି। ତ ତେଣୁ ବାହାରିଛୁ, ଏଇସବୁ ଫାଙ୍କା ଅଛି, ତ ଚାଲିଯିବୁ ଆଉ ବୁଲି ବୁଲାକି ଆସିବୁ ଫେର ପଛକୁ। ହଁ।
କହିବା ନାହିଁ।
ଜୁତାଟା ପ୍ରଥମ ଆଜି ଏବେ ପିନ୍ଧା ହେଲା କି? ସେଦିନ ଆଣିକି ଆଉ ପିନ୍ଧା ହେଇନଥିଲା ତ? ହେଁ, ଚାବି ଆଣିଛ? ସରିଛି ତମ ସଜ। ଆଉ ଏ ଚାବି ତ ଅଛି। ପୂଜା, ତମେ ଜୋତାକୁ ଘର ଭିତରେ ନେଇକି ରଖିଦଉଛ ନା? ନା ନା, ସତ କଥା। ଜୋତା। ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି, ତ ଆମେ ବାହାରୁଛୁ ଏବେ। ନା ନା ନା, ଏ ଶୋଇଗଲା। ନା, ବାପା ପାରିବନି। ଗଣ୍ଡା ଆସିକି ମାମୁଁ ଘରେ ପହଞ୍ଚିଗଲୁ।
ସାର୍ଟ ରହିଯିବ ଅତି ଅଭଦ୍ର।
ଏଇ। ତ ଏ ଦୋକାନଟା ଦେଖିପାରୁଥିବେ, ଏବେ ଏବେ ନୂଆ ଓପନିଂ ହେଇଛି। ଶଳା ଆମର କରିଛନ୍ତି, ସାନଶଳା ଦୋକାନ, ଡ୍ରେସ୍ ଦୋକାନ, ଶାଢ଼ୀ। ତ ଏବେ ଓପନିଂ ହେଇଛି, ମାଲ ବି ଲୋକ ନେଉଛନ୍ତି। ସରିଯାଇଛି କିଛି ମାଲ, ପୁଣି ଅଣା ହେବ।
ମୁଁ ଆଇସି ଆଣିତେ ଯିମି ଦିଦିକି ନେଇକି, ଦିଦିକି ନେଇକି ଆଇସି ଆଣିତେ ଯିମି। ଆଇସି ଆଇସି I, ଦିଦି ପଳେଇଲା, ଦିଦି ପଳେଇଲା।
ଗାଧେଇବ।
ଦିଦି।
ତୁ ଗାଧେଇବୁ ନା ଦିଦି ଗାଧେଇବ?
ତୁ ବଇବୁ।
ତାର ତେଲ ମାଖିଦେବୁ ଚାଲେ।
ଓ ମାଲ।
ମାମା ବା ତେଲ ମାଖିଦେବୁ ଚାଲେ।
ବସ, ଗୋଡ଼ ଗୋଡ଼ ସପୋର୍ଟ ଦିଅ।
ତେଲ ମାଖି।
ପିସା ପିସା କିଛି କହୁଛୁ ତ? ପିସା କିଛି କହୁଛୁ କହିଦେ, କହ ମୁଁ ଗାଡ଼ି ଚଲେଇମି। ପିସା କହିଦେ, କହ ଗାଡ଼ି ଚଲେଇମି।
କିସ କହୁଛ?
ଯା ନା, ପତ୍ର ଫତ୍ର କିଛି ନେଇ।
ରୁଟି କାହାର ରୁଟି ଧରିକି?